ମୁଁ 28 ତାରିଖରେ କେସ୍ ଦେଇଥିଲି। ତାଙ୍କେ 27 ତାରିଖ କୋର୍ଟ ମ୍ୟାରେଜ୍ କରିଥିଲେ। ମୁଁ ଜାଣିପାରିଛି ଯେତେବେଳେ କୋର୍ଟ ମ୍ୟାରେଜ୍ କରୁଛି, ମୁଁ ଆସିକରି କେସ୍ ଦେଇଥିଲି। କେସ୍ ଦେଲାକୁ ଆଜି ମାସେ ହେବାକୁ ଯାଉଛି, ତାଙ୍କେ କିଛି ଇଏ କରୁନାହାନ୍ତି।
କ'ଣ କେସ୍ ଦେଇଥିଲେ, କ'ଣ ଲେଖ?
ମୁଁ କେସ୍ ଦେଇଥିଲି, ମୋ ଗୋଟେ କିଡ଼ନୀ ବିକ୍ରି କରିଦେଇଛି ଆଉ ମୋତେ ଯେମିତି ଟର୍ଚର୍ କରିଥିଲେ, ନାରୀ ଯନ୍ତ୍ରଣା ଦେଇଥିଲେ ତାଙ୍କେ ନେଇକରି ବାହା କରି ମୋତେ ସେସବୁ ଦେଇଛି, ହେଲେ ବି ତାଙ୍କେ କିଛି କରିନାହାନ୍ତି।
ପୁରା ଘଟଣାଟା କ'ଣ?
ଘଟଣା ହେଲା, ମୋତେ ବାହା କରି ନେଇକରି ଗଲା।
ହୁଁ।
ବାହା କରି ନେଇକରି ମୋତେ ଏ ଦେଶକୁ ତାଙ୍କ ଦେଶରେ ନେଇଯାଇଥିଲା ଉତ୍ତରାଖଣ୍ଡ।
ହୁଁ।
ଉତ୍ତରାଖଣ୍ଡ ନେଇଗଲା ପରେ ମୋତେ ବେଶୀ ଟର୍ଚର୍ କରିଛି ସେଇଠି। ଟର୍ଚର୍ କରିବା ବେଳେ ମୁଁ ଏଠି ପଳେଇ ଆସିଛି ମୋ ବାପା ଘରେ। ବାପା ଘରେ ଆଇଲା ପରେ ତାଙ୍କେ ଭାଇ ଭଉଣୀ ମିଶିକରି ନାରୀ ବେଶୀ ଟର୍ଚର୍ କଲା ମୋତେ। ଟର୍ଚର୍ କରିବାକୁ ମୋତେ ଛାଡ଼ି ଦେଇଥିଲା 9 ମାସ। 9 ମାସ ଛାଡ଼ିଦେବାକୁ ମୁଁ କ'ଣ କରୁଛି, ବାପା ଘର ଥିଲି। ବାପା ଘର ଥିଲାକୁ ସେତେବେଳେ ମୋତେ ଆମ୍ମା ମୋ ଟେନସନ୍ରେ ମରିଗଲା। ମୁଁ ହେଲେ ବି ସମ୍ଭାଳି କରିଥିଲି। ଯାହା ହେଲା ମୋ ସାଙ୍ଗରେ ଗଥର ବାହା ହେଇଛି ଯେତେବେଳେ ତା ସାଙ୍ଗରେ ଥିବି।
ଜାଣିଲ?
ମୁଁ କିଡ଼ନୀ ଯେ ମୋତେ ମିଛ କଥା କରି ନେଇକରି ଗଲା।
କୋଉଠିକି?
ଭୁବନେଶ୍ୱର।
ହଁ, ତାପରେ କ'ଣ ହେଲା?
ସେଇଠି ନେଇକରି ଗଲା, ରକ୍ତ ପରୀକ୍ଷା କରିବି ବୋଲି ମୋତେ ରକ୍ତ ଯାକ ନେଲା ଯେ ମୋ ଆଗରେ ପଥର ଥିଲା ପେଟରେ। ସେ ଇଏ କରିବି ବୋଲି ନେଇକରି ଗଲା ପରେ ମୋତେ ଲାଷ୍ଟ ମୁଁ ଦେଖୁଛି ମୋ ଗୋଟେ ବେହୋସ ହେଇଯାଇଥିଲି। ସେ କ'ଣ କ'ଣ କଲା, ଇଞ୍ଜେକ୍ସନ୍ ଦେଲା, ଟେବଲେଟ୍ ଦେଲା, ମୁଁ ବେହୋସ ହେଇଯାଇଥିଲି। ତାପରେ ମୋତେ ଯେତେବେଳେ ହୁସ୍ ଆଇଲା, ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଭାଇ ଭଉଣୀ ଦୁଇ ଜଣଙ୍କର ସାଜା ହଉ।
ଠିକ୍ ଅଛି।
ଯେଉଁ କୋତାମୁଟା ମାଲକାନଗିରି ଥାନା ଅଞ୍ଚଳର କୋତାମୁଟା ଗ୍ରାମର ଜନୈକା ମହିଳା ରଞ୍ଜିତା କୁଣ୍ଡୁ, ସେ ବାହା ହେଇଥିଲା ଗୋଟେ ପିଲାକୁ ଗତ 12 ବର୍ଷ ତଳେ, ପ୍ରଶାନ୍ତ କୁଣ୍ଡୁ ବୋଲିକି। ବାହା ହେଲା ପରେ ତାର ଗୋଟେ କନ୍ୟା ସନ୍ତାନ ଆଉ ପୁତ୍ର ସନ୍ତାନ ଅଛନ୍ତି। ଗତ 2018 ମସିହାରେ ସେ ଗୋଟେ ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିକୁ ତା ହଜବେଣ୍ଡ, ରଞ୍ଜିତାର ହଜବେଣ୍ଡ, କିଡ଼ନୀ ବଳପୂର୍ବକ ଭାବରେ ମାରପିଟ କରିକିନା ଆ ଇଚ୍ଛା ବିରୁଦ୍ଧରେ ବିକ୍ରି କରିଦେଇଛି, ଜାଲ କାଗଜପତ୍ର କରିଛି ଏବଂ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ ଏଇଟା ଟ୍ରାନ୍ସପ୍ଲାଣ୍ଟ ହେଇଛି। ଅସୀମ ହାଲଦାର, ତାଙ୍କ ଭିଲେଜ ହେଉଛି MB 38। ଏ ସମ୍ପର୍କରେ ଆଜି ରଞ୍ଜିତା, ତାଙ୍କ ବାପା ଆଉ ଗାଁ ଅଞ୍ଚଳର ଗାଁବାସୀ ସମସ୍ତେ ମିଶିକିନା ଆସିଛନ୍ତି ମାଲକାନଗିରି ଥାନାରେ ଏଇ ଯେଉଁ ଚଞ୍ଚକତା କରିକିନା ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ସେ ବିଷୟରେ ଅଭିଯୋଗ କରିବା ପାଇଁ ଆସିଛନ୍ତି। ସେ ସମ୍ପର୍କରେ ସେ ରଞ୍ଜିତା ଭିକ୍ଟିମ୍ ଲେଡ଼ିଟା ଜାଣିନାହିଁ, ତା ହଜବେଣ୍ଡ କେତେ ଟଙ୍କାରେ ବିକିଛି ତା ତଦନ୍ତ ହିଁ କହିବ।
ଝିଅଙ୍କର କିଡ଼ନୀ ନେଇକିରି ଆମର ସେ 2018 ମସିହାରେ ନେଇକିରି ସେ ଭୁବନେଶ୍ୱର ନେଇଯାଇଥିଲା କଳିଙ୍ଗ ହସ୍ପିଟାଲରେ।
2018 ମସିହା।
ଆମେ ଶୁଣିଲି କଳିଙ୍ଗ ହସ୍ପିଟାଲରେ ସେ କିଡ଼ନୀ।
କେବେ ଜାଣିବାକୁ ପାଇଲେ?
ମୁଇଁ ଜାଣିବା ପାଇଲି ଗୋଟେ 2 ମାସ ଖଣ୍ଡେ ହେବ। ମୁଁ ଆଗରେ ଜାଣିନାହିଁ। ମୁଁ ଏଇଠି ନ କିମିକା ଥିଲି, ମୁଁ ଥିଲି କାଲକାଟାରେ।
ଏବେ କ'ଣ?
ସେଇଟା ତାକୁ ନ୍ୟାୟ ମିଳିବାକୁ ଦରକାର। ଆଉ ସେଇଟା ପାଇଁ ପୁଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦିଆହେଇଛି।